ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଏଲବୋ ସ୍ଲିଭ୍ସର କଟିଂ, ମାନେ ଯୋଉଟା ଆମେ ଏତିକି ବାଟ ସ୍ଲିଭ୍ସ ବନଉଛୁ, ମାନେ ହାତ ବନଉଛୁ, ହାତରେ ଆଜି କଟିଂ କେମିତି କରିବା ଶିଖିବା। କାରଣ ବହୁତ ଭିଡ଼ିଓରେ ମୁଁ ବନେଇଛି, କିନ୍ତୁ ବହୁତ ଲୋକ ବୁଝିପାରୁନାହାନ୍ତି ହାତର କଟିଂଟା କେମିତି ନେବା ପ୍ରପର ଭାବରେ। ସମସ୍ତେ ଛୋଟ ହାତ ୟା ବଡ଼ ହାତ ପୁରା ତ କରିଦଉଛନ୍ତି, କିନ୍ତୁ ଏଲବୋ ସ୍ଲିଭ୍ସର କଟିଂଟା ଜାଣିପାରୁନାହାନ୍ତି। ତ ସେଇଟା ଆଜି ମୁଁ ଏଲବୋ ସ୍ଲିଭ୍ସର କଟିଂଟା ଆଜି ଦେଖେଇବି, ଚାଲନ୍ତୁ ଦେଖ। ଆଉ ଆପଣମାନଙ୍କୁ ଯୋଉମାନଙ୍କୁ ଏଇ ଶାଢ଼ୀଟି ପସନ୍ଦ ଆସୁଛି, ଯଦି ଶାଢ଼ୀଟି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆର ଲିଙ୍କ ଦେଇଦେବି, ଆପଣମାନେ କିଣିପାରିବେ। ନେବା ହାତର ଲମ୍ବା ଅଛି ଆମର 10 ଇଞ୍ଚ, ମହୁରି ମଧ୍ୟ ଅଛି ଆମର 10 ଇଞ୍ଚ। ଏବେ ଆମେ କଟିଂ ଦେଖିଦେବା। ଏଥିରେ ଗୋଟେ ମାପ ଆଉ ଗୋଟେ ଏକ୍ସଟ୍ରା ଦରକାର। ଆମର ଆର୍ମହୋଲ ଅଛି 15.5 ଇଞ୍ଚ, ମାନେ କାଖର ଗୋଲେଇ ଯୋଉଟା, ସେଇଟା ଅଛି ଆମର 15.5 ଇଞ୍ଚ। ଏବେ ମୁଁ ଏଇଠୁ କଟିଂଟି ଷ୍ଟାର୍ଟ କରୁଛି। ପ୍ରଥମେ ଦେଖନ୍ତୁ, ଇଏ କପଡ଼ାଟିକୁ ମୁଁ ଏମିତି ଡବଲ ଫୋଲ୍ଡ କରିଲେନି। ପ୍ରଥମେ ଆମେ ଏଠି ଗୋଟେ ସିଧା ଗାର ଟାଣିବା। ମାନି ଚାଲନ୍ତୁ, ଏଇଟା ମୁଁ ଅସ୍ତ୍ରଟି କାଟୁଛି, ଆପଣଙ୍କୁ ବ୍ଲାଉଜ କପଡ଼ାରେ ଲଗେଇବାର ଅଛି। ହାତର ଲମ୍ବା ଯେମିତି ଅଛି 10 ଇଞ୍ଚ, ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି, 11 ଇଞ୍ଚରେ ଚିହ୍ନ ଦେବି। ଅଧ ଇଞ୍ଚ ଆମର କାଖ ସିଲେଇ ଯିବ, କାଖ ପାଖରେ ଯୋଉ କାନ୍ଧ ପାଖଟା ସିଲେଇ ଯିବ। ଆଉ ଅଧ ଇଞ୍ଚ ଆମର ଏଠି ଫୋଲ୍ଡ କରିବା ପାଇଁ ଆମକୁ ଦରକାର ହେବ, ଯୋଉଟାକି ଅସ୍ତ୍ର ଆଉ କପଡ଼ା ସହିତ ଆମେ ଓଲଟେଇକି ସିଲେଇ କରିଦେବା, ନହେଲେ ଆମେ ପାଇପିନ୍ ଲଗେଇବା ବା କିଛି ଲେସ୍ ଲଗେଇବା। 11 ଇଞ୍ଚରେ ମୁଁ ଚିହ୍ନଟି ଦେଇଦେଲି। ଉପରୁ ନବା ତଳକୁ ଆମେ 3.5 ଇଞ୍ଚ। ଏଇଟା ସବୁ ସାଇଜ ପାଇଁ। ଯଦି ଆପଣଙ୍କର ପଛ ବେକ ଛୋଟ ହଉଛି, ଯଦି 2 ଇଞ୍ଚ 3 ଇଞ୍ଚ ବେକ ବନାଉଛନ୍ତି, ତାହେଲେ ଆପଣ 4 ଇଞ୍ଚ ନିଅନ୍ତୁ। ଯଦି ଆପଣ ପଛ ବେକ ଡିପ୍ ବନାଉଛନ୍ତି, ତାହେଲେ ଆପଣ 3.5 ଇଞ୍ଚ ନିଅନ୍ତୁ। ଠିକ ଅଛି, ଏଠି ମୁଁ 3.5 ଇଞ୍ଚରେ ଚିହ୍ନ ଦେଲି। ଉପରୁ ଦେବେ ସବୁବେଳେ ପାଇଁ। ଏଠି ବି ମୁଁ ଗୋଟେ ସିଧା ଗାର ଟାଣି ନେଲି। ଏଇଠି ଆମେ ପ୍ରାୟ ସମୟ କଣ କରୁ ନା, ଆର୍ମହୋଲ ମାପ ବା ଛାତିର ମାପ ନେଇକି ବି ଆମେ କଟିଂ କରିଥାଉ। ଯେମିତି ଛାତି ଅଛି, ଏଥିରେ ଛାତିର ଚେଷ୍ଟର ମାପ ଅଛି 34। ତ 34 ଆମେ ଚାରି ଭାଗ କରିଦେଲେ ଆମକୁ 8.5 ଇଞ୍ଚ ମିଳୁଛି। ତ ଆମେ 8.5 ଇଞ୍ଚ ନେଇଯାଉ, ଏଠୁ 1.5 ଇଞ୍ଚ ନେଇକି ଭିତରକୁ ଆମେ କଟିଂ କରିଥାଉ। କିନ୍ତୁ ଆଜି ମୁଁ ଗୋଟେ ନୂଆ ଭାବରେ ବୁଝେଇଦେବି। ତା ଆଗରୁ ଏଇଠି ମୁଁ ମହୁର ମାପ ଲଗେଇ ଦଉଛି। ମହୁରି ଅଛି ଆମର 10 ଇଞ୍ଚ। 10 ଇଞ୍ଚ ଅଧା କଲେ ଆମକୁ ମିଳିବ 5 ଇଞ୍ଚ, ଆଉ 1.5 ଇଞ୍ଚ ଏଠି ଆମେ ମାର୍ଜିନ ପାଇଁ ଏଇଟା ଲଗେଇଦେଲି। ଏବେ ଆମେ କଣ କରିବା? ଯଦି ଆପଣ ଗୋଟେ ବି ବାଜୁ କାଟୁଛନ୍ତି, ମାନେ ଯୋଉଟା ହାତ କାଟୁଛନ୍ତି, ସରି ବାଜୁ କହିଦେଲି, ଯଦି ହାତ କାଟୁଛନ୍ତି ତ ଆପଣଙ୍କ ପାଖରେ ଯୋଉଟା ଯେମିତି ଦେଖନ୍ତୁ, ଏଇଟା ମୋର ବ୍ଲାଉଜର ମାପଟି ଅଛି, ମାନି ଚାଲନ୍ତୁ। ପ୍ରଥମେ ଆମେ କଣ କରିବା, ଏଇ ବ୍ଲାଉଜ ପଛପଟର ପୁରା ଏଉଠୁ ନେଇକି ଆମେ ଆର୍ମହୋଲଟା ମାପିବା କି ବ୍ଲାଉଜର ଆର୍ମହୋଲଟା କେତେ ଅଛି, ଆମ ଟୋଟାଲ କପଡ଼ାଟା କେତେ ପର୍ଯ୍ୟନ୍ତ ମିଳୁଛି। ଦେଖନ୍ତୁ, ଏଉଠୁ ପୁରା ମାପିବେ ଏମିତି ପୁରା ହାଲକେ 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 ମାପିକି ଯିବେ। ତ ଏଠି ମିଳୁଛି ଆମକୁ 8 ଇଞ୍ଚ, 9.5 ଇଞ୍ଚ ଟୋଟାଲଟା ମିଳୁଛି ଆମକୁ। ସେମିତି ଆମେ ମଧ୍ୟ କଣ କରିବା ନା, ଏଠି କେମିତି ନବା, ଏଉଠୁ ନେଇଯିବା 2.5 ଇଞ୍ଚ ପର୍ଯ୍ୟନ୍ତ ସିଧା ସିଧା ନେଇଗଲେ, ଏଉଠୁ ଆଉ ଏଇ ଯୋଉଟା ଆମେ ଯୋଉ ଚିହ୍ନ ଦେଇଛେ, ଆମେ ଏଉଠୁ ଏତିଆଟା ଯୋଉ ଦେଇଛେ, ସେଟାରେ କିଛି ଆମର ଫାଇନାଲ ନାହିଁ, ସେମିତି ଦେଇଛେ ମୁଁ। ତ ଏଉଠୁ ଯେତିକି ହଉଛି ତାର ମଝି ନେଇଯିବେ। ଦେଖନ୍ତୁ, ଏଇଠୁ ମୋର 5.5 ଦିଟା ଗାର ହଉଛି, ତ ମୁଁ 2.5 ଇଞ୍ଚ ଗୋଟେ ଗାର ନେଇଗଲି, ଏଠି ମଝି ଦେଇଦେଲି। ଏଇଠୁ କଣ କରିବା, ଏଇ ମଝି ପଏଣ୍ଟରୁ ଆମେ ଉପରୁ ଅଧ ଇଞ୍ଚ ନେଇଯିବା। ଦେଖନ୍ତୁ କେମିତି ନବା ସେ ଅଧ ଇଞ୍ଚ। ଏଇଟା 4 ଇଞ୍ଚ ଅଛି, ତ ଏଇ ଜାଗାରେ 2 ଇଞ୍ଚ ଆସେ, ଉପରୁ ଆମେ ଅଧ ଇଞ୍ଚ ନେଇଯିବା, 2.5 ଇଞ୍ଚ ଆସିଗଲା। ଏବେ ଆମେ କଣ କରିବା, ଏ ଲାଇନକୁ ନେଇକି ପୁରାଟି ବନେଇବା ଏମିତି। ଦେଖନ୍ତୁ, ଏଇଟା ହଉଛି କେବଳ ପଛପଟ ପାଇଁ, ଏଇଟା ମୁଁ ଆଗ ପଟ ବିଲକୁଲ ବି ଆଙ୍କିନି। ଏଇଟା ମୁଁ ଏମିତି ବନେଇ ନେଲି। ଏବେ ଆମେ ଏଇଠି ମାପିବା, ଏଇ ଯୋଉ ଲାଇନଟା ଅଛି ଆମର, ଯେମିତି ପୁରା 9 ଇଞ୍ଚଟା ମୁଁ ମାପିଥିଲି, ତ ସେଇରକମ ପୁରା ଲାଇନଟାକୁ ପୁରା ଭଲ ଭାବରେ ମାପିଯିବା। ଏଇ ଜାଗାରେ ଆମର 8 ଇଞ୍ଚ ଅଛି, 9 ନାହିଁ 9.5 ଇଞ୍ଚ ମାପିଥିଲି ନା ମୁଁ। ତ ଏଇ ଯେତିଆଟା ଆସିଲା ଆମେ ସେତିଆଟା ଚିହ୍ନ ଦେଇଦେବା। ତାକୁ ଏଇଟାକୁ ବି ଏମିତି ପକେଇକି ଆମେ ଦେଖିଦେବା କି ଆମର ଏଇଟା ସେପ୍ଟା ଠିକ ଆସୁଛି କି ନାହିଁ। ଦେଖନ୍ତୁ, ଏଠି କପଡ଼ା ନାହିଁ, କପଡ଼ା ହେଇଥିଲେ ଆପଣଙ୍କୁ ଫୋଲ୍ଡଟା ଭଲ ଭାବରେ ହେଇଯାଏ, କିନ୍ତୁ ଏଠି ପେପରଟା ଟିକେ ଫୋଲ୍ଡ କରିବାକୁ ଆମକୁ ଅସୁବିଧା ହେଉଥାଏ। ଦେଖନ୍ତୁ, ପୁରା ଆସିଯାଉଛି ଆମର ମାପ, କପଡ଼ାଟା ନାହିଁ, ସେଥିଲାଗି ମୁଁ କହିଲି ଯଦି ଆପଣ ସେମିତି ନ କରିପାରୁଛନ୍ତି, ଏମିତି ବି କଟିଂ କରିପାରିବେ। ନହେଲେ ମୁଁ ଯୋଉ ମେଥଡ କହିଥିଲି, ଯେମିତି ଏଠି ଛାତିର ମାପ ନେଇଯିବା ଟୋଟାଲଟା, ଆମେ ଏଠୁ 1.5 ଇଞ୍ଚ ଭିତରକୁ ନେଇଯିବା, ତ ସିଏ ମାପ ବି ଠିକ, ଇଏ ମାପ ବି ଠିକ, ଆପଣ ଯୋଉମାନେ ବୁଝିପାରୁନାହାନ୍ତି। ହେଇଗଲା ଆମର ଏଇଟା ଫାଇନାଲ ମାପଟା ମିଳିଗଲା ଆମକୁ। ଏବେ ଆମେ ଇଏ ଲାଇନକୁ ଇଏ ଲାଇନ ମିଶେଇଦେବା, ଆଉ ଇଏ ଫିଟିଂ ଲାଇନ କି ଫିଟିଂ ଲାଇନ ମିଶେଇଦେବା। ଆଗ ପଟ ଆମେ ଯେମିତି କହିଥିଲୁ ଅଧ ଇଞ୍ଚ ତଳକୁ ନେଇ କରିବା, କାହିଁକିନା ଆଗ ପଟ ଆର୍ମହୋଲ ଆମର କମ ଥାଏ, ତ ସେଥିଲାଗି କଣ କରିବା, କେମିତି ନବା, ଏଠୁ ନେଇଯିବା ଆମେ 1.5 ଇଞ୍ଚ ବା 1 ଇଞ୍ଚ ନେଇଯିବା।
ଠିକ ଅଛି। ଇଏ ଯୋଉ ଅଧ ଇଞ୍ଚ ମୁଁ ତଳକୁ ଦେଇଛି ଲାଇନଟି, ଏଇ ଲାଇନକି ମିଶେଇକି ଆମେ ଏବେ ବନେଇବା। ୟା ତ ଆପଣ ଅଧ ଇଞ୍ଚ ଟିକେ କମରେ ବନାନ୍ତୁ ୟା ଅଧ ଇଞ୍ଚ ହିଁ ବନାନ୍ତୁ, ଚଳିବ, ସେମିତି କିଛି ଅସୁବିଧା ହିଁ ନଥାଏ। ଏଇଟା ମୁଁ ଆଗ ପଟ ପାଇଁ ଲାଇନଟି ବନେଇଦେବି। ଏ ଲାଇନ ସାଙ୍ଗକୁ ଆମକୁ ମିଶେଇବାରେ ହିଁ ଅଛି। ଦେଖନ୍ତୁ, ଏଇଟା ହେଲା ଆମର ଉପର ଲାଇନଟା ଗଲା, ଏଇଟା ଆସିଲା ଆମର ତଳ ଲାଇନଟା। ଏଇଟା ହବ ଆମର ହାତର, ଏଇଟା ଆଗ ପଟ, ଏଇଟା ହବ ଆମର ପଛପଟ। କାରଣ ପଛପଟ ଆମେ ଏଥିଲାଗି ଅଧିକା ରଖିଥାଉ, ଆମେ ହାତଟାକୁ ଆଗକୁ ମୁଭମେଣ୍ଟ କରୁ ଏମିତି, ଦେଖିପାରୁଛନ୍ତି ତ? ଆମେ ଯଦି ଏଇ ଜାଗାରେ ଅଧିକା ନ ରଖିବା, ତ ଆପଣ ହାତଟା ଏମିତି ମୁଭମେଣ୍ଟ କରିପାରିବେନି ବିଲକୁଲ, ପୁରା ଟାଇଟ୍ ଆସିବ, ମାନେ ବ୍ଲାଉଜ କଟିଯିବ ଆପଣଙ୍କର, ଏଇଠୁ ଫାଟିଯିବାର ଚାନ୍ସ ହିଁ ରହିବ। ତ ସେଥିଲାଗି ହାତ ମୁଭମେଣ୍ଟ ପାଇଁ ଆମକୁ ଏଇଟା ଅଧ ଇଞ୍ଚ ଉପରୁ ରହିବ। ଆଗ ପଟରେ କ'ଣ ଅଛି, ଏଇ ଜାଗାଟା ଆମେ କମ୍ ଏଇଥିଲାଗି କରୁ, କାରଣ ହାତଟା ଆମେ ପଛକୁ ତ ନେଇପାରୁନା ନା, ଏମିତି ଯେତେ ଚେଷ୍ଟା କଲେ ବି ଆମେ ପଛକୁ ନେଇପାରିବାନି ହାତଟି। ତ ସେଥିଲାଗି କମ୍। ଯଦି ଅଧିକା ରଖିବେ, ତ ଆପଣ ଏଇ ଜାଗାରେ ଦେଖିବେ, ବ୍ଲାଉଜ ଦେଖନ୍ତୁ, ମୋର ଏଠି କେତେ ଭଲ ଭାବରେ ଅଛି। ଯଦି ମୁଁ ଏଠି ଅଧିକା ଏତେ ବାଟ ରଖିଥାନ୍ତି, ତ ମୋର ଏଇ ଜାଗାରେ ଏମିତି କୁଞ୍ଚ ଭଳିଆ ବାହାରି ପଡ଼ିଥାନ୍ତା, ବୁଝିପାରିଲେ ନା? ତ ସେଥିଲାଗି ଆମେ କ'ଣ କରିବା ନା, ଅଧ ଇଞ୍ଚ କମ୍ କରିକି ହିଁ ନେବା। ଏବେ ଆମେ କଟିଂ କରି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ପ୍ରଥମେ ଆମେ ଏଇଠୁ ଷ୍ଟାର୍ଟ କରିବା କଟିଂଟା, ଆଉ ମହୁରି କଟିଂ କରି ନେଇଯିବା। ପ୍ରଥମେ ଆମେ ଉପର ଲାଇନଟା କଟିଂ କରିବା, ଯୋଉଟାକି ଆମେ ପଛପଟ ପାଇଁ ପ୍ରଥମେ କରିବା। ଏଇଠି ଭୁଲ କରିବେନି ବିଲକୁଲ। ଜଣେ ଜଣେ ଥାନ୍ତି କଟିଂରେ ଟିକେ ଗଡ଼ବଡ଼ି କରିଦିଅନ୍ତି, ତ ଏଇ ଜିନିଷଟାକୁ ପୁରା ଧ୍ୟାନ ଦେଇକି କଟିଂ କରିବେ, ବିଲକୁଲ ବି ମାନେ ଇଏ କରିବେନି। ଆପଣ କଟିଂ ବେଳେ ସବୁବେଳେ ପାଇଁ ଧ୍ୟାନ ଦିଅନ୍ତୁ, ମନ ଦେଇ କଟିଂ କରିବେ, ନହେଲେ ଯଦି ଟିକେ ଏପଟ ସେପଟ ହେଇଯିବ, ଆପଣ ବ୍ଲାଉଜଟି ପୁରା ଖରାପ କରିଦେବେ। ତ ସେଥିଲାଗି କଟିଂଟା ହେଉଛି ମେନ୍। ଆଙ୍କି ସାରିଲା ପରେ ପ୍ରଥମେ ମାପି ସାରିବେ, କଟିଂ କରିବା ଆଗରୁ ଆଉ ଥରେ ରିଚେକ୍ କରିବେ। ଯଦି ରିଚେକ୍ ନ କରୁଛନ୍ତି, ଯଦି ଭୁଲରେ କଟିଂ କରିଦେଉଛନ୍ତି, ତ ଆପଣ ଆଉ କିଛି ବି କରିପାରିବେନି। କଟିଂ ଆଗରୁ ସବୁବେଳେ ପାଇଁ ଚେକ୍ କରିବେ। ସିଲେଇ ହେଇନି କି ଆମେ ଖୋଲି ଦେଇପାରିବା, କିନ୍ତୁ ମାନେ କଟିଂ ହେଇସାରିଲା ପରେ ଆପଣ ଆଉ କିଛି କରିପାରିବେନି। ତ ସେଥିଲାଗି କଟିଂ କି ସବୁବେଳେ ପାଇଁ ଧ୍ୟାନ ଦେବେ। ଦେଖନ୍ତୁ, ଇଏ ମୁଁ କଟିଂ କରିଦେଲି ପଛପଟ ଟୋଟାଲଟା। ଏବେ ଆମେ ଖୋଲିକି ଦେଖନ୍ତୁ, ଇଏ ହାତ ଆମର କେତେ ସୁନ୍ଦର ଭାବରେ ବନିଯାଇଛି ଦେଖନ୍ତୁ। ଏବେ ଆମେ ଆଗ ପଟଟି କଟିଂ କରିବା। ଏଇ ଯୋଉ ଆଗ ପଟ ଆର୍ମହୋଲ ଆମେ ଆଙ୍କିଥିଲେ, ଏବେ ଆମେ ଆଗ ପଟ କଟିଂ କରିବା, କାରଣ ଗୋଟେ ପଟ ହିଁ ଆମର କଟା ହବ, ଆଉ ଗୋଟେ ପଟ ଇଏ ରହିବ। ଏଠି ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରି ଆପଣ ଦେଖେଇ ଦଉଛି କେମିତି ଫାଙ୍କା ଅଛି, ଦେଖିପାରୁଥିବେ। ଅଧ ଇଞ୍ଚ ଏଠି ଆମର ବଢିକି ରହିଲା, ଅଧ ଇଞ୍ଚ କମ୍। ଆପଣ ଏଇ ମେଥଡରେ ସବୁବେଳେ ପାଇଁ କଟିଂ କରନ୍ତୁ। ଯୋଉ ପଟେ ବି ଆଗ ପଟ ରହିବ ଆପଣଙ୍କର, ଆପଣ ସେଇଠି ଗୋଟେ କଟ୍ ଚିହ୍ନ ଦେଇଦିଅନ୍ତୁ ଏମିତି, କାରଣ ସେତେବେଳେ ଯେତେବେଳେ ଆପଣ ବ୍ଲାଉଜରେ ଲଗେଇବେ, ତ ଆପଣଙ୍କୁ ଜଣା ପଡ଼ିଯିବ କି ଏଇଠି ଗୋଟେ କଟ୍ ଚିହ୍ନ ଦେଇଛି, ଏଇଟା ଆମର ବ୍ଲାଉଜର ଆଗ ପଟେ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଏଇ ମେଥଡରେ କଟିଂ କରନ୍ତୁ, ଆପଣଙ୍କର ବ୍ଲାଉଜଟି ବି ଭଲ ଆସିବ, ଆଉ ହାତର ସ୍ଲିଭ୍ସର ମାନେ ପିନ୍ଧିବେ ଯେତେବେଳେ ଆପଣ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ଏଠି ବ୍ଲାଉଜ ପିନ୍ଧିଛି, ଆପଣ ଦେଖନ୍ତୁ କୋଉଠି ବି ମୋର କିଛି କୁଞ୍ଚ ନାହିଁ। କୋଉ ଜାଗା ଦେଖନ୍ତୁ ନା ହାତରେ ଅଛି ନା ଅଛି। ଯିଏ ଏଇ ଜାଗାଟା ଲୁଜ୍ ପିନ୍ଧିବ ସେଠି, ଯେମିତି ମୁଁ ଏଠି ହାଲକା ଟିକେ ଲୁଜ୍ ପିନ୍ଧିଛି, ତ ସେଥିଲାଗି ମୋର ଏଇ ଜାଗାଟା କୁଞ୍ଚ। ଯଦି ପୁରା ମୁଁ ଫିଟିଂ ପିନ୍ଧିବି ଏମିତି, ତ ମୋର ଏଠି ବିଲକୁଲ ବି କୁଞ୍ଚ ବି ଆସିବନି। ନହେଲେ ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ, କୋଉଠି ବି କୁଞ୍ଚ ନାହିଁ। ତ ସେମିତି ଆପଣ ଏଇ ମେଥଡରେ କଟିଂ କରନ୍ତୁ, ଆପଣଙ୍କର ବି କୋଉଠି କୁଞ୍ଚ ଆସିବନି ଆଉ ବହୁତ ଭଲ ଭାବରେ ମଧ୍ୟ ଆସିବ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ଆପଣମାନେ ବୁଝିପାରିବେ।